ଆକାଶ ମାର୍ଗରୁ ଏ ସୁନ୍ଦର ମନୋରମ ଦୃଶ୍ୟ ଦେଖିଲେ ଆଖି ଖୁସି ହୋଇଯିବ। ମହାନଦୀ ମଝିରେ ପୂଜା ପାଉଛନ୍ତି ମା ବାଇକାନୀ। ଆମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲା ବିନିଗାଁ ଅଞ୍ଚଳରେ ଏଭଳି ମନୋମୁଗ୍ଧକର ଦୃଶ୍ୟ ରହିଛି। ଆକାଶ ମାର୍ଗରୁ ମହାନଦୀର ଏ ସୁନ୍ଦର ମନୋରମ ଦୃଶ୍ୟ ଥରେ ଦେଖି ନିଅନ୍ତୁ, ଯେଉଁଠି ପୂଜା ପାଉଛନ୍ତି ମା ବାଇକାନୀ। ଏବେ ଦେଖନ୍ତୁ ମହାନଦୀରେ ବନ୍ୟା ଆସିବା ପରର ଦୃଶ୍ୟ। ଏଠି କେମିତି ବୁଡ଼ି ଯାଇଛି ମା ବାଇକାନୀଙ୍କ ପୀଠ। ଏବେ କେବଳ ମନ୍ଦିର ଚୂଡ଼ା ହିଁ ଦୃଶ୍ୟମାନ। ଆଜିକୁ ମିଶାଇ ଗଲା 3 ଦିନ ଧରି 27 ତାରିଖ, 28 ତାରିଖ ଓ ଆଜିର 29 ତାରିଖର ଦୃଶ୍ୟ ଦେଖନ୍ତୁ। ଯେତେବେଳେ ନଦୀଗର୍ଭ ସ୍ଥିର ଥିଲା, ଶାନ୍ତ ଥିଲା, ସେତେବେଳେ କେତେ ସୁନ୍ଦର ଦିଶୁଥିଲା, ଆଉ ଏବେ କେତେ ଭୟଙ୍କର ରୂପ ଧାରଣ କରିଛି ମହାନଦୀ। କୁହାଯାଏ, ଯେତେବେଳେ ଓଡ଼ିଶାରେ ନୌବାଣିଜ୍ୟ ପରମ୍ପରା ଥିଲା, ସେତେବେଳେ ଡଙ୍ଗାରେ ଏହି ପଥ ଦେଇ ବଣିକ ଗୋଷ୍ଠୀ ବାଣିଜ୍ୟ କରି ଯାଉଥିଲେ। ସେହି ବାଟ ଦେଇ ଧୀବର କୈବର୍ତ୍ତ ଡଙ୍ଗା ନେଇ ଯାଉଥିବା ବେଳେ ମା ବାଇକାନୀଙ୍କୁ ମୁଣ୍ଡିଆ ମାରି ଯାଆନ୍ତି। କୁହନ୍ତି, ମା ଲୋ, ଆମକୁ ଅମୃତ ଦୃଷ୍ଟିରେ ଚାହିଁଥା। ଠିକ୍ ସେମିତି ପୌଷ ପୂର୍ଣ୍ଣିମାରେ ଏଠି ବିରାଟ ମେଳା ମହୋତ୍ସବ ମଧ୍ୟ ହୁଏ। ଜାକଜମକରେ ପୂଜା ହୁଏ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗାରେ ନଈ ପାର ହୋଇ ଆସନ୍ତି ମା ବାଇକାନୀଙ୍କ ପୀଠକୁ। କିନ୍ତୁ ପ୍ରତିବର୍ଷ ବର୍ଷା ଦିନେ ଯେତେବେଳେ ଜଳସ୍ତର ବୃଦ୍ଧି ପାଏ, ଏମିତି ଦୃଶ୍ୟ ହିଁ ଦେଖିବାକୁ ମିଳେ। Bureau report, ଓଟିଭି।